ଆଜି ଆମେ ଡିସ୍କସ୍ କରିବା ଲେସନ୍ 10 ବିଷୟରେ, ଯାହାକି ସିମ୍ପଲ୍ ପାଷ୍ଟ ବିଷୟରେ ଅଛି। ଆମେ ସିମ୍ପଲ୍ ପାଷ୍ଟ କହିଲେ କ'ଣ ବୁଝିବା? ତ ମୁଁ କେତୋଟି ସେଣ୍ଟେନ୍ସ କହୁଛି ଓଡ଼ିଆରେ, ତାହାକୁ ଠିକ୍ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ଗଲି, ମୁଁ ଯାଏ, ମୁଁ ଯିବି। ଆଚ୍ଛା ପିଲାମାନେ କହିଲ, ଏହି ତିନୋଟି ସେଣ୍ଟେନ୍ସ ଯେଉଁ ମୁଁ ଓଡ଼ିଆ କହିଲି, ସେଥିରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଚାଲ, ମୁଁ ତୁମକୁ କହିଦେଉଛି ଯେ ଆମେ ଏଠାରେ ଲକ୍ଷ୍ୟ କରିପାରିବା ଯେ ଏହି ତିନୋଟି ସେଣ୍ଟେନ୍ସରେ, ବାକ୍ୟରେ ତିନି ପ୍ରକାର ଟେନ୍ସ ରହିଛି। ତ ଟେନ୍ସ କହିଲେ ଆମେ କ'ଣ ବୁଝୁ, ଏଠାରୁ ଆମେ ଜାଣିପାରିବା। ତ ଟେନ୍ସ କହିଲେ ଆମେ ଓଡ଼ିଆରେ ତ କାଳ କହିଥାଉ କିମ୍ବା ସମୟ ମଧ୍ୟ କହିପାରିବା। ତ ବିଭିନ୍ନ ସମୟରେ ବିଭିନ୍ନ କଥା ଆମେ କହିଥାଉ। ତ ସେହି ବିଭିନ୍ନ ସମୟରେ ବିଭିନ୍ନ କଥାକୁ ଯାହାଦ୍ୱାରା ପ୍ରକାଶ କରିହୁଏ, ତାହାକୁ ଆମେ ଟେନ୍ସ ବୋଲି କହିଥାଉ। ତ ଟେନ୍ସକୁ ଆମେ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରିଥାଉ, ଯେପରି number 1 present tense, number 2 past tense, number 3 future tense କହିପାରିବା କିମ୍ବା ସମୟ କହିଥାଉ ଏଟାକୁ, କାରଣ ଏହାର କୌଣସି ସ୍ୱତନ୍ତ୍ର ଭର୍ବ ବା କ୍ରିୟା ନାହିଁ। ଏହା ପ୍ରେଜେଣ୍ଟ ଟେନ୍ସର କ୍ରିୟାକୁ ଆଣି ବ୍ୟବହାର କରିଥାଏ। ତେଣୁକରି ଏହାକୁ କେତେକ ଫ୍ୟୁଚର୍ ଟାଇମ୍ ମଧ୍ୟ କହିଥାନ୍ତି। ଠିକ୍ ଅଛି, ପ୍ରଥମ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଦେଖିବା। ପ୍ରେଜେଣ୍ଟ ଟେନ୍ସ ଆମେ କେତେବେଳେ ବ୍ୟବହାର କରିଥାଉ ନା, ଯେତେବେଳେ ଯେଉଁ ଘଟଣାଟା ବର୍ତ୍ତମାନ ଘଟୁଛି ଏବଂ ଘଟେ, ବର୍ତ୍ତମାନ ଘଟୁଛି ବା ଘଟିବ, ବର୍ତ୍ତମାନ ଘଟିବ, ତାହାକୁ ପ୍ରକାଶ କରିବା ପାଇଁ ଆମେ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିଥାଉ। ଯେପରି ମୁଁ ଯାଏ, ମୁଁ I ଗୋ। ଏଠାରେ ଆମେ I ଗୋ କହିଲା ମୁଁ ଯାଏ। ତ ଏହାର ଏଠା ବର୍ତ୍ତମାନ କାଳକୁ ବୁଝୁ, କାରଣ ତ ବର୍ତ୍ତମାନ ଯିବ ହେଲା ବା କୌଣସି କାର୍ଯ୍ୟ କିମ୍ବା ଅଭ୍ୟାସକୁ ବୁଝାଇଲେ ଆମେ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିପାରିବା। ହେଲା, ଯେପରି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସେହିପରି ଭାବରେ ଆମେ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିବା। ଯେଉଁଟା ବର୍ତ୍ତମାନ ଘଟୁଛି, ତାହାକୁ ପରିପ୍ରକାଶ କରିବା ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିଥାଉ। ଏବଂ ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ତାହା ଆମେ ଟେନ୍ସର ଭିଡ଼ିଓରେ ଠିକ୍ ଭାବରେ ବୁଝିବା। ବର୍ତ୍ତମାନ ଜାଣିଲା ପ୍ରେଜେଣ୍ଟ ଟେନ୍ସ କେତେବେଳେ ବ୍ୟବହାର କରିଥାଉ। ଏବେ ଦେଖିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ କେତେବେଳେ ବ୍ୟବହାର କରିଥାଉ? ପାଷ୍ଟ ଟେନ୍ସ ମନେ କରାଯାଉ ମୁଁ ଗଲି, ମୁଁ ଖାଇଲି, ମୁଁ ନାଚିଲି, ମୁଁ ପଢ଼ିଲି। ଏଠାରେ ଦେଖିବ ତୁମେ କୌଣସି ଘଟଣା କିଛି ସମୟ ହେଲା ସରିସାରିଛି କିମ୍ବା ଦୀର୍ଘ ସମୟ ହେଲା, କେତେ ବର୍ଷ ହେଲା ମଧ୍ୟ ସରିଯାଇଛି, ତାହାକୁ ଯେତେବେଳେ ଆମେ କହିଥାଉ, ତାହାକୁ ଇଂରାଜୀରେ ଲେଖିଲା ବେଳେ ଆମେ ପାଷ୍ଟ ଟେନ୍ସର ବ୍ୟବହାର କରିଥାଉ। ଏବଂ ଫ୍ୟୁଚର୍ ଟେନ୍ସ କହିଲେ ଯେଉଁ ଘଟଣା ଗୁଡ଼ିକ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟି ନାହିଁ, ଆଗକୁ ଘଟିବ, ତାହାକୁ ପରିପ୍ରକାଶ କରିବା ପାଇଁ ଆମେ ଫ୍ୟୁଚର୍ ଟେନ୍ସର ବ୍ୟବହାର କରିଥାଉ। ତ ଏହି ସମସ୍ତ ଟେନ୍ସକୁ ମଧ୍ୟ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ତାହାକୁ ଆମେ ଅନ୍ୟ ଏକ ଟେନ୍ସ କ୍ଲାସ୍ ଭିଡ଼ିଓରେ ପଢ଼ିବା। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଲେସନ୍ 10ରେ ଅଛୁ ଏବଂ ଲେସନ୍ 10ରେ ସିମ୍ପଲ୍ ପାଷ୍ଟ ବିଷୟରେ କହିଛି, ଆମେ ବର୍ତ୍ତମାନ ସିମ୍ପଲ୍ ପାଷ୍ଟ ବିଷୟରେ ପଢ଼ିବା। ତ ସିମ୍ପଲ୍ ପାଷ୍ଟ କହିଲେ କ'ଣ ବୁଝିବା? ମୁଁ ଆଗରୁ ମଧ୍ୟ କହିଛି ଯେ ଟେନ୍ସ, ସମସ୍ତ ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ପାଷ୍ଟ ଟେନ୍ସର ଯେ ଯେଉଁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା Simple past tense, past progressive, past perfect progressive, past perfect, ଏଭଳି ଭାବରେ ଆମେ ଜାଣିଛୁ ଚାରିଟି ଭାଗରେ ବିଭକ୍ତ। ସେଥିମଧ୍ୟରୁ ସିମ୍ପଲ୍ ପାଷ୍ଟଟା ପ୍ରଥମେ ଆସେ। ଆସ, ଆମେ ଏବେ ସିମ୍ପଲ୍ ପାଷ୍ଟକୁ ଠିକ୍ ଭାବରେ ବୁଝିବା। ଠିକ୍ ଅଛି। ତ ଏଠାରେ ଆମେ ପ୍ରଥମେ ବୁଝିବା ଯେ ଯେତେବେଳେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ କଥା ହେଇଥାଉ, ବର୍ତ୍ତମାନ ବିଷୟରେ କଥା ହେଇଥାଉ, ଆମେ ନିଶ୍ଚିତ ଭାବରେ I ଗୋ କିମ୍ବା "I go to school every day" ଏହିପରି ଭାବରେ ଲେଖିବା। ମୁଁ ଯାଏ, ମୁଁ ସ୍କୁଲକୁ ପ୍ରତ୍ୟେକ ଦିନ ଯାଏ। କିନ୍ତୁ ଯେତେବେଳେ ଆମେ ପାଷ୍ଟ ଟେନ୍ସ ବିଷୟରେ ପଢ଼ି କହିବା, ତ ଏଠାରେ I went, ମୁଁ ଗଲି। ଠିକ୍ ଅଛି। ଏଠାରେ କ'ଣ ହେଲା? ସେଟା ଯାଏ ବା ଯିବି, ଫ୍ୟୁଚରରେ ମୁଁ ଯିବି କହିଥାଉ ଫ୍ୟୁଚର୍ ଟେନ୍ସରେ, କିନ୍ତୁ I went ବୋଲେ ମୁଁ ଗଲି। ଏଠାରେ ଆମେ କ'ଣ ଲକ୍ଷ୍ୟ କଲେ? ଏଟା ଠିକ୍ ଅଛି। ମୁଁ ଯିବି କହିଲେ I ଗୋ, କିନ୍ତୁ ଏଠାରେ ମୁଁ ଗଲି, I went. ତ ପ୍ରଥମଥିରେ ମୁଁ I ଗୋ କହିଲେ ମୁଁ ଯିବି, ଯିବି ଶୁଭିଲା ନା? ଯିବି ଶେଷରେ ଆମେ ଇ ଶୁଭୁଛୁ ନା? ଇ ଶୁଭିଲା। କିନ୍ତୁ ଯେତେବେଳେ I went କହିଲା, ତ ଏଠାରେ ଆମେ ମୁଁ ଗଲି, ଗଲି କହିଲେ କ'ଣ ଶୁଭିଲା? ଏଠାରେ ଲ ଲି ଶୁଭୁଛି। ଠିକ୍ ଅଛି। ଏଠାରେ ଆମେ ଲି ଲ ଶୁଭୁଛି ଯେହେତୁ, ତ ଆମେ ଏହି ଶେଷ ଅକ୍ଷରକୁ ଦେଖି ମଧ୍ୟ କେଉଁଟା ବର୍ତ୍ତମାନ କାଳରେ, କେଉଁଟା ଅତୀତ କାଳରେ, କେଉଁଟା ଭବିଷ୍ୟତ କାଳରେ ଅଛି ଆମେ ଜାଣିପାରିବା। ଏବଂ ଏଠାରେ ଅନ୍ୟ ଏକ ଜିନିଷ ଲକ୍ଷ୍ୟ କରୁଥିବ ଯେ ପ୍ରେଜେଣ୍ଟ ଟେନ୍ସରେ ଗୋ ଥିଲାବେଳେ ତାହା ପାଷ୍ଟ ଟେନ୍ସରେ ୱେଣ୍ଟ ହୋଇଯାଉଛି। ତ ଏଣୁ ଆମେ ଜାଣିଲା, ଯେତେବେଳେ କୌଣସି ଟେନ୍ସକୁ ଅନ୍ୟ ଏକ ଟେନ୍ସରେ ପରିବର୍ତ୍ତନ କରିଥାଉ, ସେଠାରେ ଭର୍ବ ବା କ୍ରିୟାର ମଧ୍ୟ ପରିବର୍ତ୍ତନ ହୋଇଥାଏ। ହେଲା, ଯାହାକି ତୁମେ ଫ୍ୟୁଚରରେ ଅନେକ ଗୁଡ଼ିଏ ଭର୍ବ ବିଷୟ ଜାଣିବ। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଯେ ଯେତେବେଳେ ବର୍ତ୍ତମାନ କାଳରୁ ଅତୀତ କାଳ ବା ପ୍ରେଜେଣ୍ଟ ଟେନ୍ସରୁ ପାଷ୍ଟ ଟେନ୍ସକୁ ପରିବର୍ତ୍ତନ କରିଥାଉ, ସେଠାରେ ସେତେବେଳେ ଆମେ କିପରି ତାହାକୁ ପରିବର୍ତ୍ତନ କରିବା, ତା'ର କିଛି ନିୟମ ରହିଛି। ସେଟାକୁ ଆମେ ଯଦି ବୁଝିବା, ତାହେଲେ ଆମେ ସହଜରେ ଏହାକୁ ଭର୍ବକୁ ପରିବର୍ତ୍ତନ କରିପାରିବା। ଯେପରି ଆମେ ଗୋଟିଏ ଉଦାହରଣ ଦେଖିବା, ଯଦି ବର୍ତ୍ତମାନ କାଳରେ, ବର୍ତ୍ତମାନ କାଳରେ, ସରି, ବର୍ତ୍ତମାନ କାଳରେ ଯଦି ଏଟା ମନେକର ବର୍ତ୍ତମାନ କାଳରେ ଯଦି ଆମେ ପ୍ରେଜେଣ୍ଟରେ ଯଦି ଆମେ ପ୍ଲେ ଲେଖିଲା, ତ ଏହା ପାଷ୍ଟରେ କ'ଣ ହେବ? ପାଷ୍ଟରେ କ'ଣ ହେବ? ଏଠାରେ ପ୍ଲେଡ୍ ହେଇଯିବ, ପ୍ଲେଡ୍, ଇଡି ଲାଗିଯିବ ଏଠାରେ। ଠିକ୍ ଅଛି। ଠିକ୍ ସେହିପରି ଯଦି ଆମେ ଇଟ୍ ଲେଖିଲା ପ୍ରେଜେଣ୍ଟରେ, ଏଠାରେ ଏଟ୍ ହୋଇଯାଉଛି ପାଷ୍ଟରେ। ଯଦି ଏଠାରେ ଗୋ ଲେଖିଲା, ଏଠାରେ ୱେଣ୍ଟ ହୋଇଯାଉଛି ପାଷ୍ଟରେ। ତ ଆମେ ଏହାକୁ ବୁଝିବାକୁ ଚେଷ୍ଟା କରିବା ଯେ ଆମେ ଭର୍ବକୁ, ବର୍ତ୍ତମାନ କାଳର ଭର୍ବକୁ, ପ୍ରେଜେଣ୍ଟ କାଳର ଭର୍ବକୁ ପାଷ୍ଟ କାଳରେ କିପରି ପରିବର୍ତ୍ତନ କରିବା, ତା ରୁଲ୍ ଆମେ ଦେଖିବା। ଠିକ୍ ଅଛି।
କିପରି ତିଆରି ହୁଏ, ତାର କିଛି ନିୟମ ଆଜି ଆମେ ଜାଣିବା। V2 form ବା ପାଷ୍ଟ ଫର୍ମ, ଯାହାକୁ ପାଷ୍ଟ ଟେନ୍ସରେ ଆମେ ବ୍ୟବହାର କରିଥାଉ। ଏକ୍ଜାମ୍ପଲ୍, ପ୍ଲେକୁ ପାଷ୍ଟ ଫର୍ମ କରିବାକୁ ହେଲେ ଇଡି ଯୋଗ କରାଯାଏ, ପ୍ଲେଡ୍ ହୁଏ। କଲ୍ର କଲ୍ଡ ହୁଏ, ଇଟ୍ର ଏଟ୍ ହୁଏ ଓ ଗୋର ୱେଣ୍ଟ ହୁଏ। ତ ଏଠାରେ ଦେଖିଲା, ଆମେ ଅଧିକାଂଶ ଭର୍ବକୁ ଇଡି ଲଗାଇ, ଡି ଲଗାଇ ପାଷ୍ଟ ଫର୍ମ କରିଥାଉ, କିନ୍ତୁ କେତେକ ଭର୍ବକୁ ଇଡି, ଡି ଲଗାଇ ପାଷ୍ଟ ଫର୍ମ କରିପାରୁ ନାହୁଁ। ତ ଆମେ ସେଥିପାଇଁ ପାଷ୍ଟ ଫର୍ମ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟିଏ ହେଲା ରେଗୁଲାର ଭର୍ବ, ଆଉ ଗୋଟିଏ ହେଲା ଇରେଗୁଲାର ଭର୍ବ। ଏବେ ଦେଖିବା ରେଗୁଲାର ଭର୍ବ କ'ଣ, ରେଗୁଲାର ଭର୍ବ କାହାକୁ କୁହାଯାଏ। ରେଗୁଲାର ଭର୍ବ କହିଲେ ଯେଉଁ ଭର୍ବସ୍ ମାନେ ପାଷ୍ଟ ଫର୍ମ ହେବା ପାଇଁ ତାଙ୍କ ସହିତ ଇଡି, ଡି ଯୋଗ କରାଯାଏ, ତାକୁ ରେଗୁଲାର ଭର୍ବ କହିବା। ଏକ୍ଜାମ୍ପଲ୍ ଦେଖିବା। ପ୍ଲେ ଯୋଗ ଇଡି ପ୍ଲେଡ୍। ଏହା ଗୋଟେ ହେଉଛି ରେଗୁଲାର ଭର୍ବ, ଯେହେତୁ ପ୍ଲେରେ ଇଡି ଯୋଗ ହେଲା। ତ ରେଗୁଲାର ଭର୍ବର କେତେକ ନିୟମ ଅଛି। ସବୁ ଭର୍ବରେ ଆମେ ଇଡି ଲଗେଇ ପାରିବାନି। ଯେଉଁ ଭର୍ବ ଶେଷରେ ଇ ଥାଏ, ତେବେ କେବଳ ସେଠାରେ ଡି ଲଗେଇବା। ଲାଇକ୍, ଲାଇକ୍ଡ, ଲଭ୍, ଲଭ୍ଡ। ତ ରୁଲ୍ ନମ୍ବର 2 ଅଛି ରେଗୁଲାର ଭର୍ବ ବନେଇବା ପାଇଁ, ଯେଉଁ ଭର୍ବ ଶେଷରେ CVC word ଥାଏ, ତେବେ ଲାଷ୍ଟ ଲେଟର, ଶେଷ ଅକ୍ଷର ଡବଲ କରି ଇଡି ଲଗାଯାଏ। ଯେପରି ଷ୍ଟପ୍, TOP CVC word ଅଛି, ଷ୍ଟପ୍ଡ ହେଲା। ପ୍ଲାନ୍, ପ୍ଲାନ୍ଡ ହେଲା। ଏହିପରି ଭାବରେ ଆମେ ଲାଷ୍ଟକୁ ଡବଲ କରି ଇଡି ଲଗେଇଥାଉ ଏବଂ ରେଗୁଲାର ଭର୍ବ କରିଥାଉ। ରୁଲ୍ ନମ୍ବର 3, ଯେଉଁ ଭର୍ବ ଶେଷରେ କନସୋନେଣ୍ଟ ପ୍ଲସ୍ ୱାଇ ଥାଏ, ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ଏବଂ ତାପରେ ୱାଇ ଥାଏ, ତେବେ ୱାଇକୁ I କରାଯାଏ ଓ ଇଡି ଲଗାଯାଏ। Example, try, tried, carry, carried ଇତ୍ୟାଦି। କିନ୍ତୁ ଏଠାରେ ଯଦି ଭାୱେଲ୍ସ ପ୍ଲସ୍ ୱାଇ ଥାଏ, ତ ୱାଇକୁ ବଦଳାଯାଏ ନାହିଁ। ଏଠାରେ ମନେ ରଖିବା, ଯଦି ସ୍ୱରବର୍ଣ୍ଣ ପରେ ୱାଇ ଥିଲେ ୱାଇକୁ ବଦଳାଯାଏ ନାହିଁ। ଯେପରି ପ୍ଲେ, ପ୍ଲେଡ୍, ଏନ୍ଜୟ, ଏନ୍ଜଏଡ୍ ଇତ୍ୟାଦି। ତ ଏ ଥିଲା ରେଗୁଲାର ଭର୍ବ ତିଆରି କରିବାର ନିୟମ। କିନ୍ତୁ ଆମେ ଯେଉଁ ଇରେଗୁଲାର ଭର୍ବ ବିଷୟରେ
ତ ଇରେଗୁଲାର ଭର୍ବ କ'ଣ? ଇରେଗୁଲାର ଭର୍ବ ହେଉଛି ରେଗୁଲାର ଭର୍ବର ଅପୋଜିଟ୍। କାରଣ ଏଠାରେ ଇରେଗୁଲାର ଭର୍ବ ହେବାର କୌଣସି ନିୟମ ନାହିଁ। ତ ଏହାର ଉଦାହରଣ ଆମେ ଦେଖିପାରିବା। ଯେଉଁ ଭର୍ବକୁ ପାଷ୍ଟ ଫର୍ମରେ ପରିଣତ କରିବା ପାଇଁ ଇଡି, ଡି ନିୟମ ବା ରେଗୁଲାର ଭର୍ବର ନିୟମ ଲାଗୁ ହୁଏ ନାହିଁ, ତାକୁ ଇରେଗୁଲାର ଭର୍ବ କୁହାଯାଏ। ଯେପରି ଗୋ, ୱେଣ୍ଟ, ଇଟ୍, ଏଟ୍ ଇତ୍ୟାଦି। ତେଣୁକରି ଆମେ ଇରେଗୁଲାର ଭର୍ବକୁ ମନେ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ତୁମ ପାଇଁ ଗୋଟେ ଇରେଗୁଲାର ଭର୍ବର ଲିଷ୍ଟ ତିଆରି କରିଛି, ଯେଉଁଟାକି ତୁମ ଇଂରାଜୀ ବହିରେ ଅଧିକାଂଶ ବ୍ୟବହାର ହୋଇଥାଏ,
ପଢ଼ିଲେ
ଯାହା ଆମେ କହିବା ଜରୁରୀ ଇରେଗୁଲାର ଭର୍ବ।
ସମସ୍ୟାର
ସେଇଟାକୁ ମନେ ରଖି ବାକି ଭର୍ବରେ ଆମେ ଇଡି, ଡି କରିପାରିବା।
ନାହିଁ ଏବଂ ରେଗୁଲାର ଭର୍ବରେ
ତ ସେଥିପାଇଁ ତୁମକୁ ନେକ୍ସଟ ଭିଡ଼ିଓ ଦେଖିବାକୁ ପଡ଼ିବ। ମୁଁ ତୁମକୁ ସେ ଲିଷ୍ଟଟା ଦେଇଦେବି। So please wait for the next video and thanks for watching.
କିନ୍ତୁ ଆମେ ତାର ତଳ ସେଣ୍ଟେନ୍ସରେ ପାଷ୍ଟ ଫର୍ମର ଭର୍ବଟା ଲଗେଇଛୁ, ଯେପରି "Yes, I came to school yesterday." ହଁ, ମୁଁ ଗତକାଲି ସ୍କୁଲକୁ ଆସିଲି। ଏଠାରେ ଯେଉଁ କମ୍ ଥିଲା, ତାର ପାଷ୍ଟ ଫର୍ମ କେମ୍ ହୋଇଛି। କମ୍ର ପାଷ୍ଟ ଫର୍ମ କେମ୍ ହେଲା। ତଳ ସେଣ୍ଟେନ୍ସ ହେଉଛି, "Did you play football yesterday?"
Did you play football yesterday? Yes, we did. ତୁମେ ଗତକାଲି ଫୁଟବଲ୍ ଖେଳିଲ କି? ହଁ, ଆମେ ଖେଳିଲୁ। ଏଠାରେ ପ୍ଲେ ହେଉଛି ପ୍ରେଜେଣ୍ଟ ଫର୍ମର ଭର୍ବ। ଏଠାରେ ଯେହେତୁ କ୍ୱେଶ୍ଚନ୍ କରାହେଇଛି, ଏଠାରେ ଭର୍ବ ବଦଳିବ ନାହିଁ। ସେପରି Yes, we played football yesterday. ଏଠାରେ ଦେଖ, ସିମ୍ପଲ୍ ପାଷ୍ଟର ସେଣ୍ଟେନ୍ସ କୁହାଯାଇଛି। ଯେହେତୁ କ୍ୱେଶ୍ଚନ୍ ହୋଇନି, ତେଣୁ ଆମେ ଏଠାରେ ପ୍ଲେ ଜାଗାରେ ତାର ପାଷ୍ଟ ଫର୍ମ ପ୍ଲେଡ୍ ଲଗାଯାଇଛି, ଇଡି ଲାଗିଯାଇଛି। ବୁଝିହେଲା? ଚାଲ, ଏବେ ଆମେ ନେକ୍ସଟ ପେଜକୁ ଯିବା। ତ ଏହି ସେଣ୍ଟେନ୍ସରେ ଅଛି, Did Hari write a letter yesterday? ଗତକାଲି ହରି ଚିଠି ଲେଖିଲା କି? No, he did not. ନା, ସେ ଲେଖି ନାହିଁ, ଲେଖିଲା ନାହିଁ। No, he did not write a letter ବି କହିପାରିବା। ଏଠାରେ ଆଉ ଏକ ସେଣ୍ଟେନ୍ସ ଲକ୍ଷ୍ୟ କର। ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିଥାଉ, ହି did, ଡିଡ୍ର ବ୍ୟବହାର କରିଥାଉ, ତାପରେ ନଟ୍ର ବ୍ୟବହାର କରୁ। କିନ୍ତୁ ଯେତେବେଳେ ଭର୍ବ ଲେଖିବା, ଏଠାରେ ମଧ୍ୟ ପାଷ୍ଟ ଫର୍ମର ଭର୍ବକୁ ଲେଖିବା ନାହିଁ, ପ୍ରେଜେଣ୍ଟ ଫର୍ମର ଭର୍ବକୁ ଲେଖିବା। ଏହା ମନେ ରଖିବ। ଏଥିରେ ଅନେକ ପିଲାମାନେ ଭୁଲ କରିଦିଅନ୍ତି। ଚାଲ, ନେକ୍ସଟ ସେଣ୍ଟେନ୍ସକୁ ଯିବା। ଥରେ ଗଗନ ଓ ମଦନ କଥା ହେଉଥିଲେ। ତ ଗଗନ କହିଲା, "Excuse me, Madan, where did you go yesterday?" ତ ଗତକାଲି ମଦନ, ତୁମେ କେଉଁଠାକୁ ଯାଇଥିଲ? ତ ମଦନ କହୁଛି, "I went to Nandankanan with Gopi, Narayan, Ajay and Ananta." ଠିକ୍ ଅଛି। ତ ମୁଁ କାଲି ନନ୍ଦନକାନନ ଯାଇଥିଲି ଗୋପୀ, ନାରାୟଣ, ଅଜୟ ଏବଂ ଅନନ୍ତଙ୍କ ସହିତ। ତ ଗଗନ ଏଠାରେ କ'ଣ କହୁଛି? ଗଗନ କହିଲା, "Oh, very good. What did you see there?" ବହୁତ ଭଲ, ତ ସେଠାରେ ତୁମେ କ'ଣ ଦେଖିଲ? ମଦନ କହିଲା, "We saw elephants, tigers, lions, bears, snakes and monkeys." ତ ମଦନ କ'ଣ ଦେଖିଲା? ହାତୀ ଗୁଡ଼ିକ ଦେଖିଲା, ବାଘ, ସିଂହ, ଭାଲୁ, ସାପ ଏବଂ ମାଙ୍କଡ଼ ଦେଖିଲା। ତ ଗଗନ କହୁଛି, "Did you see any birds?" ତମେ କୌଣସି ପକ୍ଷୀ ଦେଖିଲ କି? ମଦନ କହୁଛି, "Oh yes, we saw peacocks, storks, pigeons, ducks, crows, different kind of cocks and hens and other lovely birds." ହଁ, ଆମେ ମୟୂର ଦେଖିଲୁ, ବଗ ଗୁଡ଼ିକ ଦେଖିଲୁ, ପାରା ଦେଖିଲୁ, ବତକ ଦେଖିଲୁ, କାଉ ଦେଖିଲୁ ଏବଂ ଡିଫରେଣ୍ଟ କାଇଣ୍ଡ ଅଫ୍ କକ୍, ଗଞ୍ଜା ଏବଂ କୁକୁଡ଼ା ଆମେ ଦେଖିଲୁ। ସେମାନେ ବହୁତ ସୁନ୍ଦର ଥିଲେ ବୋଲି ମଦନ କହୁଛି। ତ ଗଗନ କହିଲା, "Where did you have your lunch?" Lunch କହିଲେ କ'ଣ? ଲଞ୍ଚ କହିଲେ ମଧ୍ୟାହ୍ନ ଭୋଜନକୁ ବୁଝାଉଛି ଏଠାରେ। ତ ତୁମେ ମଧ୍ୟାହ୍ନ ଭୋଜନଟା କେଉଁଠାରେ କଲ? ତ ମଦନ କହୁଛି, "We cooked our lunch near the lake and had it from banana leaves." ଆମେ ସେଇ କୂଳରେ, ହ୍ରଦ ପାଖରେ ଆମେ ନିଜେ ରାନ୍ଧିଲୁ ଏବଂ ବନାନା ଲିଭ୍ସରେ ଖାଇଲୁ ବୋଲି ସେ କହୁଛି। ତ ଗଗନ କହିଲା, "What did you do then?" ତାପରେ କ'ଣ କଲ? ମଦନ କହୁଛି, "We sung."
ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ପ୍ରଥମ ନମ୍ବର 1 ଅଛି change the sentences using yesterday. ତ ଗତକାଲି ଲଗାଇ ଆମେ ସେଣ୍ଟେନ୍ସକୁ ଚେଞ୍ଜ କରିବା। ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖିବା। I am eating a banana. ତ ତାର ଆନ୍ସର୍ ହେଉଛି I ate a banana yesterday. ତ ଏଠାରେ ଦେଖ, ତୁମେ ବୁଝିପାରୁଥିବ ଯେ ଏମ୍ ଇଟିଂ, ଏମ୍ ଇଟିଂ ଯେହେତୁ ଏଠାରେ ଦେଇଛି, ତାର ଅର୍ଥ ଏହା ହେଉଛି ପାଷ୍ଟ ଫର୍ମ ନୁହେଁ। ତ ଯେହେତୁ ଏହା ପ୍ରେଜେଣ୍ଟ ଫର୍ମ, ଏହାକୁ ଆମେ କାଟିଦେବା ଏବଂ ତା ଜାଗାରେ ଇଟିଂ, ଇଟିଂ ଅର୍ଥାତ୍ ଇଟ୍ରେ ING ଲାଗିଛି, ତ ଇଟିଂ ହେଉଛି। ତ ଇଟ୍ର ପାଷ୍ଟ ଫର୍ମ କ'ଣ? ଇଟ୍ର ପାଷ୍ଟ ଫର୍ମ ହେଉଛି ଏଟ୍। ଏଠାରେ ଏଟ୍ ଲଗାଇଦେବା ଏବଂ ଶେଷରେ ୟଷ୍ଟରଡେ ଲଗାଇଦେଲେ ତାର ଆନ୍ସର୍ଟା ଆମକୁ ମିଳିଯାଉଛି। ତ ଯେହେତୁ ମୁଁ ବର୍ତ୍ତମାନ ଖାଉଛି, I am eating a banana କହିଲେ ମୁଁ ବର୍ତ୍ତମାନ ଗୋଟେ କଦଳୀ ଖାଉଛି, କିନ୍ତୁ ମୁଁ ଗତକାଲି ଗୋଟେ କଦଳୀ ଖାଇଲି, ତାକୁ ଲେଖିଲା ବେଳେ ଆମେ ଏହିପରି ଲେଖିବା। ଠିକ୍ ଅଛି, ଚାଲ ଏବେ ଆମେ ନମ୍ବର 1 କରିନେବା। Mahesh is coming from his village. ଠିକ୍ ଅଛି, ତ ମହେଶଟା ତାର ଗାଁରୁ ଫେରୁଛି ବା ଆସୁଛି। ତ ଏଠାରେ ବି ଦେଖ, is coming ହେଉଛି କ'ଣ? Is coming ହେଉଛି ପ୍ରେଜେଣ୍ଟ ଫର୍ମ, ଏଠାରେ କାଟିଦେବା। ଏଠାରେ କେବଳ ଆମେ ଲେଖିବା କମ୍ର ପାଷ୍ଟ ଫର୍ମ, ଆମେ ଏଠାରେ ଲେଖିବା କେମ୍ ଲେଖିବା। ବୁଝିହେଲା? କେମ୍ ଲେଖିଦେବା ଏବଂ ଶେଷରେ ୟଷ୍ଟରଡେ, ୟଷ୍ଟରଡେ ଲଗେଇଦେବା। ତ ଆମର ଆନ୍ସର୍ଟା ପାଇଯିବା। ବୁଝିହେଲା? ତ କ'ଣ ହେବ? Mahesh came from his village yesterday. ଏଟାକୁ ତୁମେମାନେ ଖାତାରେ ଲେଖିନେବ ଆନ୍ସର୍ଟିକୁ। ଠିକ୍ ଅଛି, ଚାଲ ଏବେ ବି ନମ୍ବର ଦେଖିବା। ବି ନମ୍ବରଟା କ'ଣ କହିଛି? ବି ନମ୍ବର କହିଛି Bimala is buying sweets. Bimala କ'ଣ ବାଇଂ କରିଛି? ବିମଲା ସୁଇଟ୍ସ, ମିଠା ବାଇଂ କରୁଛି। ତ ବିମଲା ବର୍ତ୍ତମାନ ମିଠା କିଣୁଛି, ବର୍ତ୍ତମାନ ବୁଝୁଛି। ଏଠାରେ ମଧ୍ୟ is buying ହେଉଛି ପ୍ରେଜେଣ୍ଟ ଫର୍ମ। ଏଠାରେ ଆମେ is ବାଇଂକୁ କାଟି ବାଏର ଫାଷ୍ଟ ଫର୍ମ କ'ଣ? ବଟ୍। ଠିକ୍ ଅଛି, BUGHT, bought ଆମେ ଲଗେଇଦେବା। ତ ଆନ୍ସର୍ ଲେଖିଲେ କ'ଣ ହେବ? ଆନ୍ସର୍ ଲେଖିଲେ ହେବ ବିମଲା is ଟା ଆମେ ଲେଖିବା ନାହିଁ, is ଏଠାରେ କଟିଯିବ। ତ ସରି, ବିମଲା ବାଏର ଫାଷ୍ଟ ଫର୍ମ ଲଗେଇବା, ବଟ୍ ସୁଇଟ୍ସ, ସୁଇଟ୍, ଶେଷରେ ୟଷ୍ଟରଡେ, ୟଷ୍ଟରଡେଟା ଲଗେଇଦେବା। ତ ଏଇଟା ତୁମ ଆନ୍ସର୍। ତ Bimala is bought, sorry, Bimala bought sweet yesterday, ଏତିକି ଲେଖିବା ଅଛି। ତ ଠିକ୍ ଭାବରେ ବୋଧେ ଚିହ୍ନି ହେଉନାହିଁ, ମୁଁ ଠିକ୍ ଭାବରେ ଟିକେ ଲେଖିଦେଉଛି। ପିଲାମାନେ ଦେଖ, ଏଠାରେ କିଛି କରିବା ନାହିଁ, କେବଳ ବିମଲା ଯେଉଁ ଅଛି, ବିମଲା ପରେ ବଟ୍ ଲାଗିବ। Bought, BOGUHT, ତାର ଅର୍ଥ ହେଉଛି କିଣିଲା। କ'ଣ କିଣିଲା? ସୁଇଟ୍ସ। ଏଟା ଲେଖିବ, ସୁଇଟ୍ ଲେଖିବ ତାପରେ ଏବଂ ପରେ ଶେଷରେ ୟଷ୍ଟରଡେ ଲଗେଇଦେବ, ୟଷ୍ଟରଡେ। ଏଇଟା ଗୋଟେ ସେଣ୍ଟେନ୍ସ ରହିବ ଏଇଟା, ହେଲା। ଯେହେତୁ ଏଇଟା ଜାଗା ହେଉନାହିଁ, ମୁଁ ତାକୁ ତଲେ ଲେଖିଦେଲି। ବୁଝିହେଲା? ତୁମେମାନେ ଗୋଟିଏ ସେଣ୍ଟେନ୍ସରେ ଲେଖିନେବ। ଚାଲ ଏବେ ନମ୍ବର 3 ଦେଖିବା। Is riding a bicycle. ତ ଏଠାରେ ଆମେ ଦେଖିଲି ସେ ଗୋଟେ ସାଇକେଲଟା ଚଢ଼ୁଛି, ବର୍ତ୍ତମାନ ଚଢ଼ୁଛି ନା? ତ ଏଠାରେ ରାଇଡ଼ିଂର ପାଷ୍ଟ ଫର୍ମ ହେଉଛି ରଡ୍। କ'ଣ ହେବ? RODE। ଠିକ୍ ଅଛି, ତ ଏଟା ଲେଖିଲେ ଆମେ ଲେଖିବା ହି ଫାଷ୍ଟ ଫର୍ମ, ରାଇଡ଼ିଂର ଫାଷ୍ଟ ଫର୍ମ ଲେଖିଦେବା। ତାପରେ ଏ ବାଇସାଇକେଲ ଲେଖିଦେବା, ଶେଷରେ ୟଷ୍ଟରଡେ ଲେଖିଦେଲା। ଏଇଟା ହେଉଛି ତୁମର ଉତ୍ତର। ବୁଝି ହେଉଛି, ଚିହ୍ନି ହେଉଛି ନା?
ଠିକ୍, ଚାଲ ଏବେ ଆମେ ସି ଡି ନମ୍ବର ଦେଖିନେବା। ଡି ନମ୍ବର କ'ଣ କହିଛି ଦେଖିବା ଆମେ। ଡି ନମ୍ବର କହିଛି, "You are taking my umbrella." ଏଟା ଟେକିଂର ଅର୍ଥାତ୍ ଟେକ୍ର ପାଷ୍ଟ ଫର୍ମ ଲଗେଇଦେବା। ତ you ଟେକିଂର ଟୁକ୍ ଲେଖିବା, ଟୁକ୍, ତାପରେ ମାଇ ଲଗେଇବ, ଅମ୍ବ୍ରେଲା ଲେଖିବ, ଅମ୍ବ୍ରେଲା ୟଷ୍ଟରଡେ ଲେଖିବ। ଏଇଟା ହେଲା ତୁମ ଆନ୍ସର୍। ବୁଝିହେଲା? ବୁଝି ହେଉଛି ନା ପିଲାମାନେ? ଠିକ୍। ତାପରେ ନେକ୍ସଟ ହେଉଛି E number, "My mother is washing her clothes." ତ ଏଠାରେ is washing, ୱାଶ୍ର ପାଷ୍ଟ ଫର୍ମ କ'ଣ ହେବ? ୱାଶ୍ର ପାଷ୍ଟ ଫର୍ମ କ'ଣ ହେବ? ୱାଶ୍ର ପାଷ୍ଟ ଫର୍ମ ହେବ ୱାଶ୍ଡ। ଠିକ୍ ଅଛି। ଏଇଠାରେ ଇଡି ଲାଗିବ। ତ ଆମେ ଲେଖିଲେ ମାଇ ମଦର ଲେଖିବା। ତାପରେ ଏଠାରେ ଆମେ WASED। ଠିକ୍ ଅଛି। ତାପରେ ହାର କ୍ଲୋଥ୍ ଲେଖିକରି ଶେଷରେ ୟଷ୍ଟରଡେ ଲେଖିଦେବା। ଏଇଟା ହେଉଛି ତୁମ ଉତ୍ତର। ବୁଝିହେଲା? ଚାଲ ଏବେ ନମ୍ବର 2କୁ ଦେଖିନେବା। ଟର୍ନ ଇଣ୍ଟୁ କ୍ୱେଶ୍ଚନ୍। ଏଠାରେ ଦେଖ ପିଲାମାନେ, ଟର୍ନ ଇଣ୍ଟୁ କ୍ୱେଶ୍ଚନ୍ ନମ୍ବର 2 ଦେଖ ପିଲାମାନେ। The boy drew a picture on the board. Drew ଅର୍ଥାତ୍ ହେଉଛି ଆଙ୍କିବା, ଆଙ୍କିଲା, ଗୋଟେ ପିକ୍ଚର ଆଙ୍କିଲା ବୋର୍ଡ଼ରେ। ତାହାକୁ ଆମେ କ୍ୱେଶ୍ଚନ୍ କଲେ ଆମେ ଜାଣିଛୁ ପାଷ୍ଟ ଫର୍ମ ବା ପାଷ୍ଟ ସେଣ୍ଟେନ୍ସରେ କଲାବେଳେ ଆମେ ଯେହେତୁ ସିମ୍ପଲ୍ ପାଷ୍ଟ ଅଛି, ଏହାକୁ କ୍ୱେଶ୍ଚନ୍ କଲା ଆମେ ଡିଡ୍ର ପ୍ରୟୋଗ କରିବା। ତ ଏଠାରେ କିଛି କରିବା ନାହିଁ, କେବଳ ଏଠାରେ did ଲଗେଇଦେବା। Did ଲଗେଇଦେବା। ପ୍ରଥମ ସେଣ୍ଟେନ୍ସର ପ୍ରଥମ ଫାଷ୍ଟରେ କେବଳ did ଲଗେଇଦେବା। Did the boy drew a picture on the board? ଏବଂ ଏଠାରେ କେବଳ କ୍ୱେଶ୍ଚନ୍ ମାର୍କ ଦେଇଦେବା। ତ ତୁମର ଆନ୍ସର୍ଟା ରେଡ଼ି ହେଇଗଲା। ଏବଂ ଅନ୍ୟ ଏକ ଜିନିଷ ଆମେ ନିଶ୍ଚିତ ଭାବେ ଲକ୍ଷ୍ୟ କରିବା ଯେ ଭର୍ବଟା କେଉଁ ଟେନ୍ସରେ ଅଛି। ଯଦି ଭର୍ବଟା ପାଷ୍ଟ ଟେନ୍ସରେ ଥିବ, ମୁଁ ପ୍ରଥମରୁ କହିଛି, ତାହାକୁ ଆମେ କ'ଣ କରିବା? ପ୍ରେଜେଣ୍ଟ ଫର୍ମକୁ ନେଇଯିବା। ଡ୍ରୁର ପାଷ୍ଟ ଫର୍ମ ହେବ ଡ୍ର, DRAW। ବାସ୍, ଏତିକି ଚେଞ୍ଜ କରିବାକୁ ଅଛି। ତ ତୁମ ଆନ୍ସର୍ଟା ମିଳିଯିବ। ବୁଝିହେଲା? ଚାଲ ଏବେ ନମ୍ବର ବିକୁ ଯିବା। ନମ୍ବର ବି ବି ସେହିପରି କହିଛି, "She carried potatoes in her bag." ସେ କ'ଣ ବ୍ୟାଗ୍ରେ ରଖିଛି ବା ଆଣିଛି, ଆଣିଲା, ସେ ପଟାଟୋସ୍ ଆଣିଲା। ତାକୁ ଆମେ ଯଦି କ୍ୱେଶ୍ଚନ୍ କରିବା ବୋଲେ ଠିକ୍ ସେହିପରି ଭାବରେ କରିବା। ଆମେ ସିର ପୂର୍ବରୁ କ'ଣ ଲଗେଇବା? Did ଲଗେଇଦେବା। Did ପରେ ସି କ୍ୟାରିଡ୍। ଏଠାରେ କ୍ୟାରିଡ୍ ହେଉଛି ପାଷ୍ଟ ଫର୍ମ, ଏହାର ପ୍ରେଜେଣ୍ଟ ଫର୍ମ କ୍ୟାରି। ଏଠାରେ କେବଳ କ୍ୟାରି ଲେଖିଦେବା। ବୁଝିଗଲା? ତ କ୍ୟାରି ଲେଖିଲା ପରେ ଆମେ ଶେଷରେ କ୍ୱେଶ୍ଚନ୍ ମାର୍କଟା ଦେଇଦେବା, ସରି, କ୍ୱେଶ୍ଚନ୍ ମାର୍କଟା ଦେଇଦେବା। ତ ଏଇଟା ହେଲା ତୁମ "Did she carry potatoes in her bag?" ଏଇଟା ହେଲା ତୁମର କ'ଣ ଆନ୍ସର୍। ବୁଝିହେଲା? ବୁଝି ହେଉଛି ତ ପିଲାମାନେ? ଚାଲ ଏବେ number C, "The headmaster gave a prize to Maya." ଏଠାରେ ମଧ୍ୟ did ଲଗେଇଦେବା। ପ୍ରଥମେ ହେଡ଼ମାଷ୍ଟର ପୂର୍ବରୁ did ଲାଗିବ। ତାପରେ ଗେଭ୍ ଜାଗାରେ ଆମେ କ'ଣ ଲଗେଇବା? ଗିଭ୍ ଲେଖିଦେବା। ଯେହେତୁ ହେଡ଼ମାଷ୍ଟର, ଗିଭ୍ ଲେଖିବା ଏ ପ୍ରାଇଜ୍ ଟୁ ମାୟା, କେବଳ କ୍ୱେଶ୍ଚନ୍ ମାର୍କ ଦେଇଦେବା। ଏଇଟା ହେଲା ତୁମ ଆନ୍ସର୍। ବୁଝିହେଲା ନା? ନିଜେ କରିବାକୁ ଚେଷ୍ଟା କରିବ। ଏଠାରେ ମଧ୍ୟ ପ୍ରଥମେ ଡି ନମ୍ବରରେ ମଧ୍ୟ ପ୍ରଥମେ ଚାଇଲ୍ଡ ସର୍ଟାର ଦେଖିଛି, ତ did ଲେଖିବା। ଏହାର ପାଷ୍ଟ ଫର୍ମ ଅଛି, ଏହାର ପ୍ରେଜେଣ୍ଟ ଫର୍ମ କ'ଣ ହେବ? ପ୍ରେଜେଣ୍ଟ ଫର୍ମ ହେବ SOUT। ଏଟା ED ଲାଗିବ ନାହିଁ। ଏହାର ପ୍ରେଜେଣ୍ଟ ଫର୍ମ ହେଉଛି SHOUT। ଏତିକି ଲେଖିବା ଅଛି ଏବଂ ଶେଷରେ କ୍ୱେଶ୍ଚିନ୍ ମାର୍କ ଦେଇଦେବା ଅଛି। ବୁଝିହେଲା? ହେଲା, ଏଇଟା ତୁମ ଆନ୍ସର୍। ତଳ ଆନ୍ସର୍କୁ ଯିବା। ଏଠାରେ ମଧ୍ୟ did ଲେଖିବା। Did the old man ଯେଉଁ ସେଟ୍ ଅଛି ଅଣ୍ଡର the tree, ସେଟ୍ର ହେଉଛି ସିଟ୍ର ସେଟ୍ ହୋଇଛି ନା, ତ ଆମେ ଏଠାରେ କେବଳ ସିଟ୍ ଲେଖିଦେବା, କ୍ୱେଶ୍ଚିନ୍ ମାର୍କ ଦେଇଦେବା। ତ ଏହିପରି ଭାବରେ ତୁମେ ଏଇ ଆନ୍ସର୍ ଗୁଡ଼ିକୁ କରିପାରିବ। ଚାଲ ଏବେ ଆମେ ନମ୍ବର 3କୁ ଦେଖିବା। Make question with where or what to get the following answer. ଏଠାରେ ଆମେ କ'ଣ କରିବା ନା what, where ଲଗେଇକି କ୍ୱେଶ୍ଚନ୍ ତିଆରି କରିବା। ତ ପ୍ରଥମେ ଆମେ କ'ଣ କରିବା, ଏଠାରେ where ପ୍ରଥମେ ଲେଖିବା। The pupils stood in front of the school. ତ ଛାତ୍ରମାନେ ସ୍କୁଲର ସାମ୍ନାରେ ବସିଛନ୍ତି ବୋଲଛି ନା। ତ ଏଠାରେ ଆମେ କ୍ୱେଶ୍ଚନ୍ କଲେ, ଏଇଟା ଯେହେତୁ ଗୋଟେ ଉତ୍ତର ଆମକୁ କହିଲେ, ତାକୁ ଆମେ କ୍ୱେଶ୍ଚନ୍ ବନେଇବା ବୋଲେ, ତ ଏଠାରେ ଆମେ ନିଶ୍ଚିତ ଭାବେ କ୍ୱେଶ୍ଚନ୍ କଲାବେଳେ କହିବା ଯେ ପିଲାମାନେ କେଉଁଠାରେ ବସିଛନ୍ତି। ତ ଏଠାରେ ଯେଉଁ ଆନ୍ସର୍ଟାକୁ ଆମେ ଲୁଚାଇବାକୁ ପଡ଼ିବ। ଆନ୍ସର୍ଟା କ'ଣ ଏଠାରେ? ଏଠାରେ ଆନ୍ସର୍ଟା ହେଉଛି in front of the school. କେଉଁଠାରେ ବସିଛନ୍ତି? ଇନ୍ ଫ୍ରଣ୍ଟ ଅଫ୍ the ସ୍କୁଲକୁ ଆମେ ଲେଖିବା ନାହିଁ, ଯେହେତୁ ଆନ୍ସର୍କୁ ଲେଖିବା ନାହିଁ, ଯେହେତୁ ଆମେ କ୍ୱେଶ୍ଚନ୍ ବନାଉଛୁ, ଆନ୍ସର୍ଟାକୁ ଲୁଚେଇ ଦେବା। ଏବଂ ଯେଉଁ ଦ ପୁପିଲ୍ ଷ୍ଟୁଡ୍ ଲେଖିଛି, ଷ୍ଟୁଡ୍ ବୋଲେ ଏଠାରେ ଠିଆ ହେବାକୁ ବୁଝାଉଛି, କେଉଁ ଜାଗାରେ ଠିଆ ହେଇଥିଲେ। ତ ଆମେ ଏତିକିକୁ କ୍ୱେଶ୍ଚନ୍ ତିଆରି କରିବା। ହଁ, ତ ଲେଖିବା where did the pupils stand? ଏଇଟା ହେଲା ତୁମ ଆନ୍ସର୍, କ୍ୱେଶ୍ଚନ୍ ମାର୍କ ଦେଇଦେବ। ତ ପିଲାମାନେ କେଉଁଠାରେ ଠିଆ ହେଇଛନ୍ତି ବୁଝିବ ହେଲା। ଷ୍ଟୁଡ୍ ହେଉଛି, ମୁଁ ଏଠାରେ ତୁମକୁ ଠିଆ ହେବାର ଷ୍ଟୁଡ୍ ହେଉଛି ଠିଆ ହେବାର ପାଷ୍ଟ ଫର୍ମ। ଠିଆ ହୋଇଥିଲି, କେଉଁ ଜାଗାରେ ଠିଆ ହୋଇଥିଲେ ତାର ଆନ୍ସର୍ ଆସିବ। ଠିକ୍ ଅଛି। ତାପରେ ଆମେ Meera drank a glass of milk. ତ ଏଠାରେ ମଧ୍ୟ ମିଲ୍କ ଆମେ ଏଠାରେ କ'ଣ କରିବା? ଲୁଚେଇ ଦେବା। ମିଲ୍କ ଲୁଚେଇ ଦେଲେ କ'ଣ ହେବ? ଏଠାରେ ଆମେ ଲେଖିବା what did Meera drink ହେଇଯିବ ଏଠାରେ। ବେଶ, ଏତିକି। What did Meera drink ହେଲା। ଏବଂ next, my brother caught a fish. ଏଠାରେ ହେବ what did my brother catch? What did my brother catch? ଏତିକି ଲେଖିବାକୁ ହେବ। ଚାଲ ଏବେ ଲାଷ୍ଟ କରିନେବା। I am walking to my school. ତ ଏଠାରେ ଆନ୍ସର୍ କ'ଣ ହେବ? ଏଠାରେ ଆନ୍ସର୍ ହେବ where are you walking? Where are you walking? ଠିକ୍ ଅଛି, ବହୁତ ଇଜିରେ।